ପୁରୀରୁ ଆସିଲା ଦିନଠାରୁ ତ ମୁଁ ପାଠ କଣ ଟୋଟାଲି ଭୁଲି ଯାଇଥିଲି। ତ ସେଥିପାଇଁ ଭାବିଲି କି ଆଜି ମୋର ଷ୍ଟଡି ଟାର୍ଗେଟଟା ଆଗ ପୁରା କରିବି। ହ୍ୟାଲୋ ହ୍ୟାଲୋ, ମୁଁ ଚାନ୍ଦିନୀ, welcome କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ। ତ ଅଧା ଟାର୍ଗେଟ ପୁରା କରିସାରିଲା ପରେ ମତେ ଆମ ଘରେ ଆଣିକି ଦେଇଦେଇଥିଲେ ଗୋଟେ ତରଭୁଜ ଖାଇବା ପାଇଁ। ତ ତରଭୁଜ ଖାଇସାରିଲା ପରେ ମତେ ଟିକେ ଇଚ୍ଛା ହେଇଥିଲା କି ରସିଲା ଆମ୍ବଟା ଖାଇବା ପାଇଁ। ଯଦି ଆପଣମାନେ ଏଇଭଳିଆ ଆମ୍ବ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜ ବଜାରରୁ ଯାଇକି ଆଣନ୍ତୁ, ନହେଲେ ମାଗିକି ଆଣନ୍ତୁ, କାରଣ ମୁଁ ବି ଏଇଟା ମାଗିକି ଆଣିଛି। ଦେନ୍ ମୁଁ ରିସିଭ୍ କରିଦେଇଥିଲି ମୋ ଦେଇର ଗୋଟେ ପାର୍ସଲ, ଯୋଉଟା କି ତା ଛଡା ଆମ ଘର ଭିତରୁ କେହି ବି ଅନବକ୍ସିଂ କରିବେନି। ଆଜି ଯେହେତୁ ଦିଦିଙ୍କର ଆମ ଘରୁ ଡାକରା ଯାଇଥିଲା, ତ ସମସ୍ତେ ଆମ ଘରକୁ ପଳେଇ ଆସିଥିଲେ। ଆଉ ଆପଣମାନେ ଯଦି ଏହାର ଫୁଲ୍ ବ୍ଲଗ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ମୁଁ ବ୍ଲଗଟାକୁ ଜଲ୍ଦିରେ ଜଲ୍ଦି ଆଣିବି। ଆଉ ଏଠି ଦେଖନ୍ତୁ, ଆମ ଗଣେଶ କୁସ୍କି କେମିତି ସମସ୍ତଙ୍କୁ ଖୋଇ ଦଉଛି। ଖାଇବା ପରେ ଆମର ଆରମ୍ଭ ହେଇଯାଇଥିଲା ପିଆ ପିର କାର୍ଯ୍ୟକ୍ରମ, ଯୋଉଥିରେ କି ଥିଲା ଆମର ଗୋଟେ ସ୍ପ୍ରାଇଟ୍। କନିଆ ଡାକରା ମାନେ ଖାଇବା ପିଇବା ପରର ମୁଖ୍ୟ କାର୍ଯ୍ୟକ୍ରମ ହଉଛି କନ୍ଦା କଟା। ଆଉ ସେମାନେ ସବୁ ଧରା ଧରି ହେଇ କାନ୍ଦିଲା ବେଳକୁ ଦେଖନ୍ତୁ, ଏଠି ଗଣେଶ କେମିତି ସବୁ ଅନଉଛି। ଆଉ ଆପଣମାନେ ଯଦି ଏଟାକୁ ଫୁଲ୍ ବ୍ଲଗରେ ଦେଖିବେ, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ନିଶ୍ଚୟ ଇମୋସନାଲ ହେଇଯିବେ। ଦେନ୍ ମୁଁ ଖାଇ ଦେଇଥିଲି ଗୋଟେ ମିଠା। ଆଉ ଏଇ ମିଠାର ନାଁ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ।